ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନନ୍ଦ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ହାପିରେ ଥିବେ, ଖୁସିରେ ଥିବେ। ଆମେ ବହୁତ ସାରା ହାପିରେ ଖୁସିରେ ଅଛୁ। ଆକ୍ଚୁଆଲି ସମସ୍ତେ ପଖାଳ ଦିବସ ପାଳନ କଲେ ଆଉ ଆମେ ତ ପାଳନ କରିପାରୁନୁ ଏଯାଏଁ, କାରଣ ଆମ ଦୁଇ ଜଣଙ୍କୁ ପ୍ରବଳ ଥଣ୍ଡା ହେଇଯାଇଥିଲା। ଆଉ ପାଗ ଯେମିତି ହେଉଛି, ମାନେ ପୁରା ଥଣ୍ଡା ଥଣ୍ଡା ପାଗ, ବର୍ଷା ବି ଝିପ୍ ଝିପ୍ ହେଉଛି, ଏଥିରେ ପଖାଳ ଖାଇବାକୁ ତ ବିଲକୁଲ ଇଚ୍ଛା ହେଉନି। ସୋ ଆଜି ଟିକେ ଖରା ଖରା ପାଗ ହେଇଛି, ଖରା ହେଇଛି। ସୋ ଆଜି ଇଣ୍ଟରେଷ୍ଟ ହେଇଛି ଦୁଇ ଜଣଙ୍କର ପଖାଳ ଖାଇବା ପାଇଁ। ସୋ ଆଜି ଆମ ପାଇଁ ପଖାଳ ଦିବସ। ବାକି ମାର୍ଚ୍ଚ 20 ଯେଉଁମାନଙ୍କର ହେଇଯାଇଛି ପଖାଳ ଦିବସ, ତାଙ୍କ ପାଇଁ ୱିସେସ୍, ବେଷ୍ଟ ୱିସେସ୍। ସେମାନେ ବି ଭଲସେ ପଖାଳ ଦିବସ ପାଳନ କଲେ। ଆଜି ଆମର ପଖାଳ ଦିବସ ହେବ। ଆଉ ପଖାଳ ଦିବସର ମହତ୍ତ୍ୱ ହେଉଛି ଏଇଆ କି ମାର୍ଚ୍ଚ 20 ପରଠାରୁ ଆମର ନର୍ମାଲି କ'ଣ ହୁଏ ନା, ଦିନ ରାତି ସମାନ ହେଇଯାଏ। ତାପରେ ଧୀରେ ଧୀରେ ମାର୍ଚ୍ଚ 20 ପରଠାରୁ ଦିନ ବଡ଼ ହୁଏ ଆଉ ରାତି ଛୋଟ ହୁଏ। ତ ସେଇଥିପାଇଁ ଆମର କାମ କରିବାର କ୍ଷମତା ବି ବଢ଼େ। ସୋ ସେଥିପାଇଁ ଆମେ ଆମର ଓଡ଼ିଆମାନଙ୍କର ପ୍ରିୟ ପଖାଳ। ସୋ ଆମେ ପଖାଳ ବିନା ତ ବଞ୍ଚିପାରିବାନି। ସୋ ଆଜି ପଖାଳ ହେବ ମାଡ଼। ତା ସହିତ କ'ଣ କ'ଣ ଆଇଟମ୍ ସବୁ ହେଉଛି, ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବୁ। ସୋ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଜି ପଖାଳ ସହିତ କ'ଣ ଆଇଟମ୍ ସବୁ ହେଉଛି। ପ୍ରିୟା ମ୍ୟାଡ଼ାମ୍ ତାଙ୍କର ଗାଧୋଇ ପାଧେଇ ରେଡ଼ି, ପଖାଳଟା କରିଦେଇଥିଲେ। ଆକ୍ଚୁଆଲି ଟିକେ ବାସି ପଖାଳଟା ହେଲେ ବେଟର୍ ଲାଗିବ। ସୋ ଗୋଟେ ଦିନ ପୂର୍ବର ପଖାଳଟା। ଚାଲନ୍ତୁ ଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମର ଆଜି ଆସିଛି ପୁଣ୍ଟି ନୁହଁ, ମଞ୍ଜି। ମଞ୍ଜି।
ବିହନ, ବିହନ।
ମଞ୍ଜି ଯୋଉଟା କୁହନ୍ତି ଖାଣ୍ଟି ଓଡ଼ିଆରେ ମଞ୍ଜି। ବିହନଟା ମୁଁ ମାଗିକି ଆଣିଛି, ମାଗିକି ଆଣିଛି।
ଫ୍ରିରେ?
ଫ୍ରିରେ ନୁହଁ, ପଇସା ଦେଇକି ଆଣିଛି, କିନ୍ତୁ କହିକି ଆଣିଛି। ଏ ମାଛରେ ବିହନ ନଥିଲା ବାକି।
ଏତେ ମାଛ କାଇଁ ଆଣୁଥିଲ? କାଲି ପା ଗୁରୁବାର।
ଗୁରୁବାର ହେଲା, ଆଜି ସବୁ ଉଡ଼େଇ ଦେବାନି ଖାଇକି। ଯେତିକି ଖାଇବା ଖାଇବା। ନହେଲେ ଶୁକ୍ରବାର ରହିବ।
କେତେ ଅଛି? କେଜି?
1100 1200 ଅଛି।
ଦି ଜଣ ଖାଇଦେବ ଏତିକି?
ଦି ଜଣ ଏତିକି ଖାଇବା ଖାଇବା, ବାକି ରଖିବା। ଆଉ କ'ଣ ଟେନସନ୍?
ରାକ୍ଷସ।
ରାକ୍ଷସ କଣ ଏମିତି କହୁଛ? ଆଉ ସବୁ ଆଇଟମ୍ କ'ଣ ଅଛି ତାକୁ ରେଡ଼ି କର। ପଖାଳଟା ଦେଖିଲ, ଠିକ୍ ଅଛି ନା ନାହିଁ ଆମର?
ପଖାଳଟା ରେଡି ହେଇକି ଅଛି, ଖାଲି ଫୁଟା ହବ, ଦହି ପଡ଼ିକି।
ଦହି ପଖାଳ, ଦହି ପଖାଳ ହବ ଆଜି। ଶାଗ ଭଜା, ଆମ୍ବ ତମ ପାଇଁ ଆଣିଛି, ମିଠା ମିଠା।
ଆମ୍ବ ମିଳୁଛି ଏବେ?
ହଁ, ସବୁ ମିଳିବ, ପଇସା ଦେଲେ ସବୁ ମିଳିବ।
ଆମ୍ବ କେଜି କେତେ?
କୋଉଠି? ଏଠି?
ହଁ, ଟାଉନସିପ୍ର।
ଏଠି 300 ଟଙ୍କା।
ଟାଉନସିପ୍ର 300 ଟଙ୍କା, ବାହାରେ?
ବାହାରେ ସେଇ 250 300 ଆରି ଭିତରେ ହେଇଥିବ। ଆଉ ନୂଆ ନୂଆ ଆମ୍ବଟା ନା, ଟିକେ ଅଧିକ ପ୍ରାଇସ୍।
କଞ୍ଚା ଆମ୍ବ ମିଳୁନି ଛେଚା କରିବା ପାଇଁ?
ପାଇଲିନି ତ, ପାଇଥିଲେ ଆଣିଥାନ୍ତି।
ହଉ, ମୁଁ ଯାଉଛି ଗାଧେଇକି ଆସିବି।
ହଁ, ଯାଅ। ଦେଖନ୍ତୁ, ବିହନ ବରା କରାହେବ, ମଞ୍ଜି ବରା ମାଛର। ତା ପାଇଁ ଏଥିରେ ହଳଦୀ, ଲୁଣ ଆଉ ପିଆଜ କାଟିକି ପକା ହେଇଛି। ମାଛଟା ଧୁଆ ହେଇକି ହଳଦୀ ଲୁଣ ପକାଇ ମ୍ୟାରିନେଟ୍ କରି ରଖାହେଇଛି। କଢ଼େଇ ବସିଗଲା, ଗ୍ୟାସ୍ ହେଇଗଲା ଅନ୍। ଏବେ ତେଲ ପକେଇକି ମାଛଟା ଆଗେ ଭାଜିଦେବା। ଆଳୁ ଆଉ ସାରୁ ସିଝା ହେବ। ଦେଖନ୍ତୁ, ଦେଶୀ ଶଙ୍ଖ ସାରୁ, ଏଟା ଘରୁ ଆସିଥିଲା। ସାରୁଟା ଭାରି ଟେଷ୍ଟ ଲାଗିବ। ଆକୁ ଟିକେ ପ୍ରେସରରେ ବସେଇଦେବା। ପଖାଳ ସହିତ ଆଳୁ ସାରୁ ସିଝା ନହେଲେ ଟେଷ୍ଟର ମଜା ଆସିବନି। ଲେଉଟିଆ ଶାଗ ଆସିଛି, ଲେଉଟିଆ ଶାଗ ଏଟା ବି ଭଜା ହେବ, ବଡ଼ି ପଡ଼ିକି ଭଜା ହେବ। ମାଛଟା ଆମର ଭଜା ଷ୍ଟାର୍ଟ ହେଇଗଲାଣି। ଶାଗ ଆମର କଟା ହେଇଗଲା। ମାଛ ବି ଦେଖନ୍ତୁ କଲରଫୁଲ୍ ହେଇଗଲାଣି, ଭାଜି ହେଇଗଲାଣି, ବାହାର କରିଦେବା। ସୋ ମାଛ ଭଜା ସରିଲା ପରେ ମ୍ୟାଡ଼ାମ୍ ଦେଖନ୍ତୁ ଖାଇଗଲେଣି ମାଛ। ମୁଁ ମାଛ ଭାଜିକି ରଖିଲି, ସେ ଆସି ଖାଇଲେଣି ବସିକି। ଭଜା ହବ, ମାଛ ଖାଇସାରିଲେଣି। ଗାଧୋଇ ପାଧେଇକି ଚୁପକିନା ମାଛ ଖାଇବାକୁ ବସିଲେଣି। ମୋତେ ଟିକେ ଦିଅ। ଏକୁଟିଆ କ'ଣ ଖାଉଛ? ଜବରଦସ୍ତ ଟେଷ୍ଟ ଲାଗୁଛି। ମାଛ ମୁଣ୍ଡଟା ଭଜା ହେଉଛି ଏବେ। ବାଇଗଣ ଦେଖନ୍ତୁ ପୋଡ଼ା ହେଉଛି।
ମାଛ ଭଜା ସରିଗଲା, ବିହନ ବି ଭଜା ସରିଗଲା।
ଏଇଟା ମେନ୍ ଜିନିଷଟା, ବିହନଟା ଖିଆ ହବ। ଟିକେ ଥଣ୍ଡା ହଉ, ଖାଇବ ହେଲା।
ପକୁଡ଼ି ଭଳିଆ ଦେଖାଯାଉଛି।
ମସ୍ତ ବାସୁଛି କିନ୍ତୁ।
ଏଠି ବାଇଗଣ ପୋଡ଼ା ହେଇଛି। ଏଠି ମାମି ଆଣିକି ଚିକେନ୍ ଦେଇକି ଯାଇଛନ୍ତି। ଆଜି ବହୁତ ସାରା ଆଇଟମ୍ ହେଇଗଲା ପଖାଳ ପାଇଁ।
ଏବେ ଶାଗଟା ଭାଜିଦେବି, ତମେ ଯାଉନ ଗାଧେଇ ପଡ଼ିବ।
ମୁଁ ଯାଉଛି ଗାଧେଇବି ତ, ଗାଧେଇବି। ବିହନ ଗୋଟେ ଦିଟା ନ ଖାଇ ଗଲେ ମନ ଶାନ୍ତି ହବ କି?
ହଉ, ଖାଇଦେଇକି ଯାଅ ଗାଧେଇବ, ମୁଁ ଶାଗଟା ଏଠି ଅଛି ଭାଜିଦିଏ ଶାଗଟା।
ବଡ଼ି ଭଜା ହେଇକି ରହିଗଲା, ବଡ଼ି ଚୁରା ଟିକେ ହବ ଆଉ ଶାଗରେ ବି ବଡ଼ି ପଡ଼ିବ। ପୁରା ପିଓର ରସୁଣରେ ଛୁଙ୍କ ଦିଆହେଉଛି ଆମର ଶାଗକୁ।
ବଡ଼ିଟା ପକେଇବି ନା ଏବେ?
ନା, ବଡ଼ି ପକା, ଶାଗ ପକା, ବଡ଼ି ପଛରେ ପକା। ଭାଜି ତ ଦେଇଛ ବଡ଼ି, ଆଉ କଣ ଶାଗ। ଗାଧେଇବାକୁ ଯିବି ବୋଲି ଏପର୍ଯ୍ୟନ୍ତ ଗାଧେଇବାକୁ ଯାଇପାରୁନି। ମ୍ୟାଡ଼ାମ୍ ତାଙ୍କର ବଡ଼ି ଚୁରୁଛନ୍ତି। ଆଜି କେତେ ପ୍ରକାର ଆଇଟମ୍ କରିବେ କେଜାଣି, ତାଙ୍କ ମୁଣ୍ଡକୁ ଉଠୁଛି, କହୁଛି ଏଟା କରିବା, ସେଟା କରିବା, ସେଟା କରିବା, ସବୁ କରିଦେବେ ଆଜି କହିଲେ। ଶାଗ ଭାଜି ସାରିଲେଣି ଆଉ କାକୁଡ଼ି ସାଲାଡ଼ ପାଇଁ କଟାକଟି ଚାଲିଛି। ସେ ଦେଖନ୍ତୁ କେମିତି ଅଳିଆ ଅଳିଆ ହେଇଗଲାଣି ପୁରା ଏରିଆ, ଆଉ ତାକୁ ପୁଣି ସଫା କରିବାକୁ ପଡ଼ିବ। ଆଜି କେତେ ପ୍ରକାର ପଖାଳ ପାଇଁ ଆଇଟମ୍ ହେଉଛି, ଆପଣମାନେ ଦେଖନ୍ତୁ ଆଜି।
ଆଜି ବା ଆମ ପଖାଳ ଦିବସ।
ଆଚ୍ଛା ହଉ, ପଖାଳ ଦିବସରେ ପଖାଳଟା ଯେତିକି ସ୍ପେଶିଆଲ ରହୁଛି, ତା ଅଧିକା ସାଇଡ଼୍ ଆଇଟମ୍ ବେଶୀ ହେଇଗଲାଣି, ବୁଝିଲ? ହଉ ଛେଚ, ଜଲ୍ଦି କର ବଡ଼ି ଚୁରାଟା। ଓକେ, ଯାଉଛି ଗାଧେଇକି ଆସି ପୁରା ଆଉ ୱେଟ୍ କରିପାରିବିନି, ହେଲା, ଭୋକ ପ୍ରବଳ କଲାଣି। ଛୁଙ୍କ ମରା ହେଉଛି ଆମର, ଧୂଆଁ ହେଇଗଲା ପୁରା, ଧୂଆଁ ଧୂଆଁ। ପଖାଳରେ ଛୁଙ୍କ ଦିଆହେଲା। ବାহ, ଚମକିଲା ପୁରା। ଆହ, କି ଛୁଙ୍କଟା ବାସିଲା। ପଖାଳ ହେଇଗଲା ଆମର ରେଡ଼ି, ଦହି ପଖାଳ। ସାରୁ ଭର୍ତ୍ତା ହେଇଗଲା ବି ରେଡ଼ି। ସବୁ ଆଇଟମ୍ ପାଖାପାଖି ରେଡ଼ି ହେଇଗଲାଣି। ମୁଁ ବି ଗାଧେଇକି ପଳେଇ ଆସିଲିଣି, ମୁଁ ବି ରେଡ଼ି ଖାଇବା ପାଇଁ, ମୁଁ ପୁରା ରେଡ଼ି। ଧଣିଆ ପତ୍ର ପକେଇବ କି? ପକା। ସୋ ଚାଲନ୍ତୁ, ଏବେ ଆମେ ଖାଇବା ଦହି ପଖାଳ, ପଖାଳ ଦିବସ ପାଳନ କରିବା। ମୁଁ ସବୁ ଆଇଟମ୍ ନେଇକି ପଳାଉଛି ଗୋଟେ ଗୋଟେ କରିକି। ସୋ ଆଜିର ଆମର ଦହି ପଖାଳ ହେଇଗଲା ଷ୍ଟାର୍ଟ। ଏଇଟା ହେଉଛି ଦହି ପଖାଳ, ତା ସହିତ ଦେଖନ୍ତୁ ସ୍ପେସିଆଲ ଆମ୍ବ, ମିଠା ମିଠା ଆମ୍ବ। ତା ସହିତ ଏଇଟା ଆମର ଚିକେନ୍ ଝୋଳ, ଶାଗ ଭଜା, ଶାଗ ଲେଉଟିଆ ଶାଗ ବଡ଼ି ପଡ଼ିକି ଭଜା ହେଇଛି। ଏଇଟା ମାଛ ଭଜା, ଏଇଟା କ'ଣ? ଆଳୁ ବାଇଗଣ
ଦଳା, ବଡ଼ିଚୁରା, ଏଟା ସାରୁ ଭର୍ତ୍ତା, କାକୁଡ଼ି ସାଲାଡ଼, ଏଟା ହେଉଛି ମାଛ ବିହନ ଭଜା।
ଓକେ, ତ ଦେଖନ୍ତୁ ଆମର ପୁରା ବାହୁବଳି ପଖାଳ ଥାଳି ହେଇଗଲା ରେଡ଼ି। ଆମେ ଏବେ ଖାଇବା। ଖୁସି ତ? ଖାଇବା ତ? ଓକେ, ଚାଲ ଷ୍ଟାର୍ଟ କର। ସୋ ଆମର ଖାଇବା ସରିଗଲା ଆଉ ପେଟ ବଡ଼ ପେଟ ହେଇଗଲାଣି, ଆଉ ଉଠି ହଉନି, ମେଞ୍ଚେ ଖାଇ ଦେଇଛି ମୁଁ। ଓହ, ସବୁ ଖାଇବା ସରିଗଲା ସଫା। ଆହୁରି ପଖାଳ ହେଇଥିଲେ ଖିଆ ହେଇଥାନ୍ତା। ଏତେ ବଡ଼ ବେଲାରେ ବେଲେ ଆହୁରି ପଖାଳ ଖାଇଥିଲେ ମୁଁ ଖାଇ ଦେଇଥାନ୍ତି, ସବୁ ମେଞ୍ଚେ ଖାଇଥାନ୍ତି। ଓକେ, ଉଠି ପାରୁନି, ମୋତେ ଟିକେ ଉଠେଇ ଦିଅ ଟେକିକି। ଖରାଦିନେ ଆକ୍ଚୁଆଲି ପଖାଳ ଖାଇବାର ମଜା ହିଁ କିଛି ଅଲଗା ପ୍ରକାର ହେଇଥାଏ। ଆଉ ପଖାଳଟା ଖାଇସାରିଲା ପରେ ଯେଉଁ ରେଟ୍ର ନିଦଟା ଲାଗୁଛି, ପୁରା ସାଂଘାତିକ ନିଦଟା ଲାଗୁଛି। ଆଉ ଟିକେ ପରେ ଶୋଇବା। ବଟ୍ ଗୋଟେ ଜିନିଷ ଏତିକି ଭାରି ଖୁସି ଲାଗିଲା କି ମାନେ ପଖାଳ ଖାଇସାରିଲା ପରେ ଯେଉଁ ଫିଲିଙ୍ଗସଟା ହେଉଛି ଜବରଦସ୍ତ, ଆଉ ଏତେ ଏତେ ଶାନ୍ତି କେଉଁଥିରେ ବି ମିଳିବନି। ମ୍ୟାଡ଼ାମ୍ ବି ଆମର ଆସିଗଲେ। ପଖାଳ ଖାଇ କେମିତି ଲାଗୁଛି ମ୍ୟାଡ଼ାମ୍, କୁହନ୍ତୁ କିଛି?
ବଢ଼ିଆ।
ହଁ, ମଜା ଲାଗୁଛି ନା? ମତେ ଖାଲି ନିଦ ଲାଗୁଛି କଣ?
ଶାନ୍ତି ଲାଗିଲା।
ପଖାଳ ଖାଇସାରିଲା ପରେ ଯେଉଁ ନିଦଟା ଲାଗୁଛି ନା, ମୋ ଆଖି ବୁଜି ହେଇଯାଉଛି। ଆକ୍ଚୁଆଲି ପଖାଳ ଖାଇଲେ ନିଦ କାହିଁକି ଲାଗେ?
କେଜାଣି।
ଜାଣିଛ? ଆକ୍ଚୁଆଲି ପଖାଳରେ, ବାସି ପଖାଳ ହଉ ବା ପଖାଳରେ କିଛି ପରସେଣ୍ଟର ଆଲକୋହଲ କ୍ରିଏଟ୍ ହୁଏ, ବୁଝିପାରିଲ? ଆଲକୋହଲ କ୍ରିଏଟ୍ ହୁଏ। ଆଲକୋହଲ ମାନେ ତମେ ଭାବନି ଯେ ଆଲକୋହଲ ମାନେ କେବଳ ମଦ, ବୁଝିପାରିଲ? ଆଲକୋହଲ ଗୋଟେ ଟାଇପ୍ର ସିଣ୍ଡ୍ରୋମ୍, ଯେଉଁଟାକି ମାନେ ଅନକନସିୟସ୍ କରାଏ ବଡ଼ିକୁ। ବାକି ପଖାଳ ଖାଇଲେ ଆମେ ଏତେ ଅନକନସିୟସ୍ ହେବାନି।
ମୁଁ ପଖାଳ ପହର ଦିନ ଠାରୁ, ମାନେ ପଖାଳ ଦିବସ ଯେଉଁଦିନ ସେଇଦିନ ଠାରୁ ପଖାଳ କରିକି ରଖିଲିନି, କିନ୍ତୁ ପାଗ ଭଲ ନଥିଲା, ଆମେ ଖାଇପାରୁନଥିଲୁ, ଦେହ ବି ଭଲ ନଥିଲା, ଥଣ୍ଡା ହେଇଯାଇଥିଲା। ତ 2 ଦିନ ତଳର ପଖାଳ ଥିଲା ଏଟା। ଆଉ ବାସି ପଖାଳ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ସଜ ପଖାଳ ଠାରୁ ବାସି ପଖାଳଟା ଅଧିକା ଟେଷ୍ଟି ଲାଗେ ନା?
ଆଉ ଦେଖିଛ ନା ଯୋଉ କରାଯାଏ
ତା ସହିତ ଦହି ଛୁଙ୍କ ମରା ହେଇଥିଲା।
ଆକ୍ଚୁଆଲି ପଖାଳଟା ଯୋଉ ଇଏ କର, ଦେଖିଛ ନା ତମେ ହାଣ୍ଡିଆ ଯୋଉ ଗ୍ୟାସ୍ ହୁଏ ଆମ ବେଲଣ ଫେଲଣରେ ପଡ଼େ।
ହାଣ୍ଡିଆ ନା ମାଣ୍ଡିଆ?
ହାଣ୍ଡିଆ, ହାଣ୍ଡିଆ।
ହଁ।
ଏଇ ପଖାଳଟାକୁ ପୁରା ରଖିଦେବେ 7-8 ଦିନ, 10 ଦିନ ଭଳିଆ, ସେ ପୁରା ଗ୍ୟାସ୍ କରିବ।
କେଉଁଝର ସାଇଡ୍ରେ ସବୁ ରାସ୍ତା ରୋଡ ସାଇଡ୍ରେ ସବୁ ପଡ଼ିଥାଏ ହାଣ୍ଡିଆ।
ବାସ୍ ବାସ୍ ବାସ୍, ତାର ହାଣ୍ଡିଆ ସହିତ ମହୁଲି ଅଲଗା, ହାଣ୍ଡିଆ ଅଲଗା ଲୋ ପାଗିଳି।
ମହୁଲି, ମହୁଲି। ଓହୋ।
ମହୁଲିଟା ଅଲଗା, ବାକି ହାଣ୍ଡିଆଟା ଏଇ ଭାତରେ ହିଁ ହୁଏ ଖାଲି।
ତ ଫାଇନାଲି ଆମର ଆଜି ପଖାଳ ଦିବସ ହେଇଗଲା, ପାଳନ ହେଇଗଲା।
ସୋ ସମସ୍ତଙ୍କୁ ଏତିକି କହିବୁ କି ସମସ୍ତେ ପଖାଳ ଖାଆନ୍ତୁ। ଆଜି ହେଉଛି ହିନ୍ଦୁ ନବବର୍ଷ ଆଉ ପ୍ରଭୁ ଶ୍ରୀରାମଙ୍କର ଆଜି କ'ଣ ହେଇଥିଲା? ହିନ୍ଦୁ ନବ ହିନ୍ଦୁ ନବ ନା।
ଆଜି କଣ ରାମନବମୀ?
ହିନ୍ଦୁ ନବ ହିନ୍ଦୁ ନବବର୍ଷ କାହିଁକି ପାଳନ ହୁଏ ଜାଣିଛ କି?
ଆଜି ତ ରାମନବମୀ। ନା।
ଜାଣିନା? ହିନ୍ଦୁ ନବବର୍ଷ ଏଇଥିପାଇଁ ପାଳନ ହୁଏ କାରଣ ଏଇ ଦିନ ତମର ପ୍ରଭୁ ଶ୍ରୀରାମ କ'ଣ କରିଥିଲେ ନା ଶିବଙ୍କ ଧନୁ ଉଠେଇଥିଲେ, ବୁଝିପାରିଲ? ଶିବ ଧନୁ ଉଠେଇଥିଲେ ଆଉ ନୂତନ ଯୁଗର ଆରମ୍ଭ କରିବେ ବୋଲି କହିଥିଲେ, ବୁଝିପାରିଲ?
ହଁ, ଆଜି ନବରାତ୍ର ଆରମ୍ଭ।
ନୂଆ ଓଡ଼ିଆ ଆଜି ହେଉଛି ହିନ୍ଦୁ ନବବର୍ଷ ବା ସବୁ ସନାତନୀ ଧର୍ମର ଲୋକମାନଙ୍କ ପାଇଁ ଆଜି ହେଉଛି ନବବର୍ଷ। ସମସ୍ତଙ୍କୁ ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ଆମେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛୁ। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରିକି ଜଣାଇବେ। ଆମକୁ ଏମିତି ବହୁତ ସାରା ଭଲ ପାଇବା ଦେବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଘଣ୍ଟି ଦବାଇବେ। ଆଉ କିଛି କହିବ? Bye bye, love you all. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।